କଥାରେ ଅଛି, ଦୈବ ଯେତେବେଳେ ଦାଉ ସାଜିବ ସେତେବେଳେ ସାହାଯ୍ୟ କରିବ କିଏ? ସଂସାରରେ ଅନେକ ରୋଗ ଅଛି, କିନ୍ତୁ ଯେତେବେଳେ ଗୋଟିଏ ରୋଗୀ କିମ୍ବା ତା ପରିବାର ଜାଣେ ରୋଗୀକୁ କର୍କଟ ରୋଗ ହୋଇଛି, ସେହି ସମୟରେ କେଉଁଭଳି ପରିସ୍ଥିତି ସୃଷ୍ଟି ହୁଏ ତାହା ଅଙ୍ଗେ ଲିଭାଇବା ଲୋକ ଜାଣନ୍ତି। ଠିକ୍ ସେହିଭଳି ଏକ ଦୁଃଖଦାୟକ ଘଟଣା ଘଟିଛି କାକଟପୁର ଦହିଖିଆ ଗ୍ରାମରେ। ଦହିଖିଆ ଗ୍ରାମର ଦିନ ମଜୁରିଆ ସମ୍ପଦ ସେଠୀ, ତାଙ୍କର ଏକମାତ୍ର 12 ବର୍ଷର ପୁଅ ସୋନୁ ସେଠୀ, ଯିଏ ବର୍ତ୍ତମାନ ଭୁବନେଶ୍ୱର ସମ୍ ହସ୍ପିଟାଲରେ ରକ୍ତ କର୍କଟ ରୋଗରେ ପୀଡ଼ିତ ଅଛନ୍ତି। 15 ଦିନ ଧରି ତାର ବାପା ମା ଲକ୍ଷାଧିକ ଟଙ୍କା ଧାର କରଜ କରି ଭୁବନେଶ୍ୱର ମେଡିକାଲରେ ସୋନୁଙ୍କ ଚିକିତ୍ସା କରୁଛନ୍ତି। କିନ୍ତୁ ଏହି ପଇସା ସମୁଦ୍ରକୁ ଶଙ୍ଖେ। ଡାକ୍ତରଙ୍କ କହିବା ଅନୁଯାୟୀ ଏହି କୁନି ପୁଅର ଚିକିତ୍ସା ପାଇଁ ଆବଶ୍ୟକ 50 ଲକ୍ଷ ଟଙ୍କା, ଯାହା ଏକ ବୋଝ ଉପରେ ଲଳିତା ବିଡ଼ା ସଦୃଶ। ଏହି ଦିନ ମଜୁରିଆ ସମ୍ପଦଙ୍କ ପାଇଁ ସରକାରୀ ସହାୟତା ବି ଏତେ ନାହିଁ ଯେ ସୋନୁଙ୍କ ଚିକିତ୍ସା ସମ୍ଭବ ହୋଇପାରିବ। ସେଥିପାଇଁ ଆଜି ସୋନୁଙ୍କ ସାଙ୍ଗସାଥିମାନେ ଏକତ୍ରିତ ହୋଇ କାକଟପୁର ମୁଖ୍ୟ ରାସ୍ତାରେ ଡବା ଧରି ସୋନୁଙ୍କ ଚିକିତ୍ସା ପାଇଁ ମାଗିଛନ୍ତି ସହାୟତା ଭିକ୍ଷା। ଯିଏ ଯାହା ବି ଦେବ ଏକତ୍ରିତ କରି ନିଜ ସାଥୀ ସୋନୁଙ୍କୁ ଭଲ କରିବେ। କାନ୍ଦୁଛି ଏକ ଅସହାୟ ମା, କାନ୍ଦୁଛି ଦହିଖିଆ ଗ୍ରାମ। ଛୋଟ କୁନି ଶିଶୁ ସୋନୁ ଆରୋଗ୍ୟ ପାଇଁ ରାସ୍ତାରେ କୁନି ସାଥୀଙ୍କ ସହ ଏକତ୍ରିତ ହେଲେ ଗ୍ରାମବାସୀ। ଏହାକୁ ଦୃଷ୍ଟିରେ ରଖି କାକଟପୁର ଅଞ୍ଚଳର ଅନେକ ବୁଦ୍ଧିଜୀବୀ ମଧ୍ୟ ଆସିଛନ୍ତି ସୋନୁଙ୍କ ପାଇଁ ସାହାଯ୍ୟ ଭିକ୍ଷା କରିବାକୁ। ହଁ ଆଜ୍ଞା, କିଛି ମାସ ପୂର୍ବରୁ ଆମ ଚ୍ୟାନେଲରେ ଏକ ଯୋଗୀ ଗୁରୁ ଶିଷ୍ୟଙ୍କ ପରମ୍ପରା ଉପରେ ଏକ ଖବର ପ୍ରସାରଣ କରିଥିଲୁ। ସେଇ ଯୋଗୀ ଶିଷ୍ୟ ଥିଲେ ସୋନୁ। ପୁଅର ଗ୍ରହ ଖରାପ ହେବାରୁ ବାପା ମା ଯୋଗୀ କରିଥିଲେ, କିନ୍ତୁ ଭଗବାନ ଏତେ ନିଷ୍ଠୁର କାହିଁକି ହେଲେ ଏହି କୁନି ପୁଅ ପାଇଁ? ମାତ୍ର 12 ବର୍ଷର ପୁଅ ସୋନୁ ହସି ଖେଳି ସାଙ୍ଗସାଥୀଙ୍କ ମେଳରେ ଦିନ କାଟିବା ବୟସ, କିନ୍ତୁ କିଏ ଜାଣିଛି ଏମିତି ଗୋଟେ ଦିନ ଆସିବ, ଆଜି ଜୀବନ ସହିତ ସଂଗ୍ରାମ କରିବାକୁ ପଡ଼ିବ ଏହି କୁନି ବୟସରେ। ବାପା ମା ଯେତେବେଳେ କୁନି ଶିଶୁ ପୁଅକୁ ନେଇ ଅନେକ ସ୍ୱପ୍ନ ଦେଖିଥିଲେ, କିନ୍ତୁ ଆଜି କ'ଣ ସତରେ ସୋନୁଙ୍କ ପାଇଁ ଭଗବାନ କିଛି ବାଟ ଦେଖାଇବେ? କ'ଣ ସେଇ ଅଭାଗିନୀ ମା ତା ପୁଅକୁ ଭଲ କରିପାରିବ? କିଏ ଦେବ ଏତେ ବଡ଼ ସହାୟତା? ଆଜି ଯେଉଁଠି ସୋନୁଙ୍କ ପାଇଁ ସବୁ ହାତ ବନ୍ଦ ରହିଛି, ତାର କୁନି ସାଥୀମାନଙ୍କ ନିବେଦନ କ'ଣ ପ୍ରଭୁ ଜଗନ୍ନାଥ ସତରେ ପୂରଣ କରିବେ, ତାହା ହିଁ ଅପେକ୍ଷା। କାକଟପୁରରୁ ମନୋଜ ମିଶ୍ରଙ୍କ ରିପୋର୍ଟ, ସକାଳ ଖବର।